Alok TV.
ବନ୍ଧୁକ ଦେଖାଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଧୀନ କୁମ୍ଭାରମୁଣ୍ଡା ଗ୍ରାମ ନିକଟରେ ଫାଇନାନ୍ସ କର୍ମଚାରୀ ମିଥଲ ଦିଗାଳଙ୍କ ଠାରୁ ଟଙ୍କା ବ୍ୟାଗ୍ ଓ ମୋବାଇଲ ଛଡ଼େଇ ନେବା ସହ ଦୁର୍ବୃତ୍ତ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ଫାଇନାନ୍ସ କର୍ମଚାରୀଙ୍କୁ ଡାକ୍ତରଖାନା ନିଆଯାଇଛି। ମିଥଲ ଦିଗାଳଙ୍କ ଘର ଟିକାବାଲି ଥାନା ଅଧୀନ ପାବୁରିଆ ଗ୍ରାମରେ। ସେ ଦାରିଙ୍ଗବାଡ଼ି L&T ଫାଇନାନ୍ସ କମ୍ପାନୀରେ କର୍ମଚାରୀ ରହିଛନ୍ତି। ସୁଜାମାଜୁ ଗ୍ରାମ ଅଞ୍ଚଳରୁ ମାସିକ କିସ୍ତି ଟଙ୍କା ଆଦାୟ କରି ବାଇକ୍ରେ ଫେରୁଥିଲେ। ତିନି ଦୁର୍ବୃତ୍ତ ତାଙ୍କୁ କୁମ୍ଭାରମୁଣ୍ଡା ନିକଟ ପଥର କୁଆଁରୀ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ। ସମସ୍ତେ ମୁଖା ପିନ୍ଧିଥିଲେ। ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା, ବ୍ୟାଗ୍, ମୋବାଇଲ ଲୁଟି ନେବା ସହିତ ତାଙ୍କୁ ବାଇକ୍ରେ ଅପହରଣ ଉଦ୍ୟମ କରିଥିଲେ। କିଛି ବାଟ ଆସିବା ପରେ ସ୍ଥାନୀୟ ଲୋକ ହଳଦୀ ଖୋଳୁଥିବା ଦେଖି କର୍ମଚାରୀ ବାଇକ୍ରେ ବସି ଛଟପଟ ହେବାରୁ ସମସ୍ତେ ଗାଡ଼ିରୁ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କୁ ଦେଖି ଦୁର୍ବୃତ୍ତମାନେ ଫାଇନାନ୍ସ କର୍ମଚାରୀଙ୍କ ମୁଣ୍ଡକୁ ବନ୍ଧୁକରେ ମାଡ଼ ମାରି ଚମ୍ପଟ ମାରିଥିଲେ। ବ୍ୟାଗରେ 45,000 ଟଙ୍କା ରହିଥିଲା। ଏଥିସହ ମୋବାଇଲ ଓ ମନିପର୍ସ ଧରି ଚମ୍ପଟ ମାରିଛନ୍ତି। ସ୍ଥାନୀୟ ଲୋକ ମିଥଲଙ୍କୁ ଉଦ୍ଧାର କରି ସିମନବାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଲୁଟ୍ର ଶିକାର ହୋଇଥିବା ମିଥଲ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। Bureau report, Alok TV.